ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାକୁ ନେଇ କେତୋଟି କୋଶ୍ଚିନ୍ ଆସିଛି। ଆଜି ଭଦ୍ରାକାଳ, ଭଦ୍ରା ସମୟ, ଏ ସମୟରେ ରାକ୍ଷୀ ବନ୍ଧା ଯାଏ ନାହିଁ। କିନ୍ତୁ ମୁଁ ସେ ଭଦ୍ରା କାଳ ବା ଭଦ୍ରା ସମୟକୁ ନେଇ କିଛି କହୁଛି ଯେ ଭଦ୍ରା ଉପରେ କହିଲେ ବହୁତ ଗୁଡ଼ାଏ ବଡ଼ ବିଷୟ ହେବ। ଭଦ୍ରା ହେଉଛନ୍ତି ଶନିଙ୍କ ଭଉଣୀ, ସୂର୍ଯ୍ୟଙ୍କର ଝିଅ। ପୌରାଣିକ ମତରେ ବହୁତ ପ୍ରକାର କଥା ଅଛି। ମୁଁ ଛୋଟିଆ ବା ସର୍ଟରେ କହୁଛି। ଭଦ୍ରା କ'ଣ? ଭଦ୍ରା ଏକ କରଣ। ପ୍ରାୟ ମାସକୁ ଏକାଧିକ ଥର ଚଳନ ହୁଏ ବା କହିବାକୁ ଗଲେ 4ରୁ 8 ଥର ଚଳନ ହୁଏ। ଯେ ଭଦ୍ରା ସମୟରେ କାହିଁକି ଆମେ ଶୁଭ କାମ କରିପାରିବା ନାହିଁ? ଖାଲି ରାକ୍ଷୀ କଥା ପଡ଼ିନି, ଶୁଭ କାମ ମଧ୍ୟ କରିପାରିବା ନାହିଁ। ଯେ ଭଦ୍ରା ଆଜି କେଉଁଠି ଅଛି? ଯଦି ଆମେ ଦେଖିବା ଭଦ୍ରାକୁ ନେଇ, ପ୍ରଥମେ ଦେଖିବା ଭଦ୍ରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ରହେ ବା ପାତାଳରେ ରାଜ କରେ। ସ୍ୱର୍ଗରେ ଯେତେବେଳେ ଭଦ୍ରା ରହେ, ସେତେବେଳେ ପୃଥିବୀ ଉପରେ କୌଣସି ପ୍ରକାର ପ୍ରଭାବ ଆସେନି, ବା ଶୁଭ ହେଉ ବା ଅଶୁଭ ହେଉ, କୌଣସି ପ୍ରଭାବ ପଡ଼େ ନାହିଁ। ଯଦି ଭଦ୍ରା ପୃଥିବୀରେ ରହେ, ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼େ। ଶୁଭ କାର୍ଯ୍ୟ ଆରମ୍ଭ କରିବାରୁ ଦୂରେଇ ରହିବାକୁ ପଡ଼େ ବା ଶୁଭ କାର୍ଯ୍ୟ କଲେ କ୍ଷତି ଅଛି। ଯେପରି ପୌରାଣିକ ମତରେ ରାବଣର ଭଉଣୀ ରାବଣକୁ ରାକ୍ଷୀ ବାନ୍ଧିଥିଲା ବା ରକ୍ଷାସୂତା ବାନ୍ଧିଥିଲା, ତା ବିଷୟରେ କହିଲେ ମଧ୍ୟ ବଡ଼ ହେବ। ଯଦି ଆମେ ପାତାଳକୁ ଚିନ୍ତା କରିବା, ଭଦ୍ରା ଯଦି ପାତାଳରେ ରହେ, ପୃଥିବୀ ଉପରେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ତାହେଲେ ଆଜି ଦେଖିବା ଭଦ୍ରା କେଉଁଠି ଅଛି। ଯଦି ଭଦ୍ରା କେଉଁଠି ଅଛି ଯଦି ଦେଖିବାକୁ ଆମେ ଚିନ୍ତା କରୁଛେ, ଭଦ୍ରା କର୍କଟ, ସିଂହ, କୁମ୍ଭ, ମୀନ ରାଶିରେ ଯେତେବେଳେ ଭଦ୍ରା ବା ଭଦ୍ରା କରଣ ଥିବ, ସେତେବେଳେ ଭଦ୍ରା ପୃଥିବୀରେ ଥାଆନ୍ତି। ଆଜି ଦେଖନ୍ତୁ ନା କର୍କଟ ରାଶି ଅଛି, ନା ସିଂହ ରାଶି ଅଛି, ବା କୁମ୍ଭ ରାଶି ଅଛି, ବା ମୀନ ରାଶି ଅଛି, ଆଜି ନାହିଁ। କିନ୍ତୁ କୁମ୍ଭ ରାଶି ଆସିବ, ଟାଇମ୍ ଅଛି ଦିନ 2ଟା ନା 3ଟା ପରେ, ପାଞ୍ଜି ଟିକେ ଦେଖି ମୁଁ କହୁଛି। କିନ୍ତୁ ବର୍ତ୍ତମାନ କିଛି ସାବଧାନତା ନାହିଁ। 2, ମେଷ ଏବଂ ବୃଷ, ମିଥୁନ, ବିଛା, ଚନ୍ଦ୍ର ବା ବିଛା ରାଶିରେ ଯେତେବେଳେ ଭଦ୍ରା ରୁହନ୍ତି, ସେତେବେଳେ ସ୍ୱର୍ଗରେ ବାସ କରନ୍ତି। ସେଥିପାଇଁ ନିର୍ଦ୍ଦୋଷ, ଦୋଷ ଲାଗେନି। କନ୍ୟା, ତୁଳା, ଧନୁ କିମ୍ବା ମକର ରାଶିରେ ଭଦ୍ରା ଥିଲେ ପାତାଳରେ ଅଛନ୍ତି ବୋଲି ଜାଣିବା। ସେଥିପାଇଁ ଧନ ଲାଭ ବା ଭଲ ସମୟ। ଆମେ ଯଦି ପାଞ୍ଜିକୁ ଦେଖିବା, ଆଜି ମକର ରାଶିରେ ଭଦ୍ରା ଅଛନ୍ତି ଦିନ 1:35 ପର୍ଯ୍ୟନ୍ତ। ଦିନ 1:35 ପର୍ଯ୍ୟନ୍ତ ଯେଉଁ ଭଦ୍ରା ରହିଲେ, ପାତାଳରେ ରହିଲେ, ତାହେଲେ ଆମ ପାଇଁ କିଛି ଅସୁବିଧା ନାହିଁ। ଧନ ଲାଭର ମଧ୍ୟ ଯୋଗ ରହିଛି। ରାକ୍ଷୀ ବାନ୍ଧିଲେ କୌଣସି ଅସୁବିଧା ମଧ୍ୟ ନଥାଏ। ସେପରି ଦେଖିଲେ ଆମେ ଚିନ୍ତା କରିବା, ଦେଖନ୍ତୁ ଆଜକୁ ପ୍ରାୟ 5 ବର୍ଷ ହେଲାଣି ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଗରୁ ଏସବୁ ଦ୍ୱନ୍ଦ୍ୱ ନଥିଲା। ଦ୍ୱିତୀୟ ପଏଣ୍ଟ,